ୱିକେଟ୍ ନେଇ ଟି-20 କ୍ରିକେଟରେ ଇତିହାସ ରଚିଲେ ରାଶିଦ ଖାନ। ଜି ହଁ ଦର୍ଶକ ବନ୍ଧୁ, ସୋମବାରର ୟୁଏଇ ବିପକ୍ଷ ମ୍ୟାଚ୍ରେ ଆଫଗାନିସ୍ତାନ ଅଧିନାୟକ ରାଶିଦ ଖାନ ଇତିହାସ ରଚିଛନ୍ତି। ଏହି ମ୍ୟାଚ୍ରେ 24 ରନ୍ ଖର୍ଚ୍ଚ କରି ଗୋଟିଏ ୱିକେଟ୍ କାୟାତ କରିବା ପରେ ସେ ଟ୍ୱେଣ୍ଟି-20ରେ 700 ୱିକେଟ୍ ନେବାର ବିଶ୍ୱର ପ୍ରଥମ ବୋଲର ହୋଇଛନ୍ତି। ସେ ୟୁଏଇ ପାଳିର 16ତମ ଓଭରରେ ମହମ୍ମଦ ଆରଫାନଙ୍କୁ ଆଉଟ୍ କରି ରସିଦ ଏହି ମାଇଲଖୁଣ୍ଟ ଛୁଇଁଥିଲେ। 27 ବର୍ଷୀୟ ରାଶିଦ, ଯିଏକି 513ଟି ପାଳିରେ ବୋଲିଂ କରି ଚାରୋଟି 5 ୱିକେଟ୍ ସଫଳତା ସହ ଟ୍ୱେଣ୍ଟି-20ରେ 700 ୱିକେଟ୍ ଅକ୍ତିଆର କରିଛନ୍ତି। ୱେଷ୍ଟଇଣ୍ଡିଜର ପୂର୍ବତନ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ 631 ୱିକେଟ୍ ନେବା ସହ ଦ୍ୱିତୀୟ ଏବଂ ସୁନୀଲ ନାରାୟଣ 613 ୱିକେଟ୍ ସହ ଏହି କ୍ରମରେ ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି। ଆନ୍ତର୍ଜାତିକ ଟ୍ୱେଣ୍ଟି-20ରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ମଧ୍ୟ ରସିଦଙ୍କ ନାଁରେ ରହିଛି, ଯିଏକି 191 ୱିକେଟ୍ ଦଖଲ କରି ସେ ପ୍ରଥମ ଏବଂ ନ୍ୟୁଜିଲାଣ୍ଡର ପୂର୍ବତନ ଦ୍ରୁତ ବୋଲର ଟିମ୍ ସାଉଦି, ଯିଏକି 164 ଏବଂ ସ୍ପିନର ଇଶ ସୋଧି, ଯିଏକି 162, ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଟ୍ୱେଣ୍ଟି-20 କ୍ରିକେଟରେ ଇତିହାସ ରଚିଛନ୍ତି ଆଫଗାନିସ୍ତାନର ଷ୍ଟାର ଅଲରାଉଣ୍ଡର ବା star batsman, star captain, star ଖେଳାଳି, ସେ ହେଉଛନ୍ତି ରାଶିଦ ଖାନ। ଟ୍ୱେଣ୍ଟି-20 କ୍ରିକେଟରେ ସର୍ବାଧିକ 700 ୱିକେଟ୍ ନେବାର ବିରଳ ରେକର୍ଡ କରିଛନ୍ତି ରାଶିଦ ଖାନ। ଯେଉଁ ଦର୍ଶକ ବନ୍ଧୁ, ୟୁଏଇ ବିପକ୍ଷରେ ଏକ ମ୍ୟାଚ୍ରେ ସେ ଗୋଟିଏ ୱିକେଟ୍ ନେବା ସହ ଏହି ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିଥିଲେ ଆଉ ବିଶ୍ୱର ପ୍ରଥମ ଖେଳାଳି ହୋଇଥିଲେ ରାଶିଦ ଖାନ। ଯେଉଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ହରଫର୍ମୁଲା ଖେଳାଳି, କ୍ୟାପ୍ଟେନ୍ ବର୍ତ୍ତମାନ ଯିଏ ଅଛନ୍ତି ରାଶିଦ ଖାନ, ସେ ଟି-20 କ୍ରିକେଟରେ 700 ୱିକେଟ୍ ନେବାର ଗୌରବ ଅର୍ଜନ କରିଛନ୍ତି। ତାଙ୍କ ଆଗକୁ କେହି ନାହାନ୍ତି। ଯେଉଁ ଦର୍ଶକ ବନ୍ଧୁ, ତାଙ୍କ ତଳକୁ ଅଛନ୍ତି ଦ୍ୱିତୀୟ ସ୍ଥାନରେ ୱେଷ୍ଟଇଣ୍ଡିଜର ଡ୍ୱେନ୍ ବ୍ରାଭୋ, ଯିଏକି 631 ୱିକେଟ୍ ନେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଏକ ବଡ଼ ଅପଡେଟ୍, ରାଶିଦ ଖାନଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି, ଯିଏକି ଟ୍ୱେଣ୍ଟି-20 କ୍ରିକେଟରେ ଇତିହାସ ରଚିଛନ୍ତି ରାଶିଦ ଖାନ, ଯିଏକି 700 ୱିକେଟ୍ ନେବାର ପ୍ରଥମ ଖେଳାଳି ହୋଇଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପୁଣି ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।